ମାମାର ଫେଭରାଇଟ୍ ଗୁପଚୁପ ତାର। ବାଇକରେ ଘରଣୀ ସହିତ ବୁଲା ଆଉ ଗୋଟେ ମଜା ଅଲଗା ଟାଇପ୍ର। ବାଇକରେ ଘରଣୀ ବସିଥିବେ। ଫାଷ୍ଟ କେଉଁଠି ଯିବା ମାମା? ମନ୍ଦିରରେ ଟିକେ ବୁଲାବୁଲି କରି ତାପରେ ବଜାର ଜିନିଷ ଯାହା ଛୋଟ ମୋଟ ତମର କିଣାକିଣି ଅଛି, କିଣାକିଣି କରି ଆସିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ପବିତ୍ର ଅଜ ଏକାଦଶୀ। ଏଇ ଏକାଦଶୀ ଉପଲକ୍ଷେ ଟିକେ ମହାପ୍ରଭୁଙ୍କର ଦର୍ଶନ ପାଇଁ ବଳଦେବଜୀଙ୍କ ମନ୍ଦିରକୁ ଆସିଥିଲୁ। ଆଉ କିଛି ଅନ୍ୟାନ୍ୟ କାମ ଅଛି ବଜାରରେ, ଦୁଇଟା କାମ ଏକାଥରେ ହେଇଯିବ। ଠାକୁର ଦର୍ଶନ ସହିତ ବଜାରରେ କିଛି ସାମାନ୍ୟ କିଣାକିଣି ରହିଛି। ମୋ ସାଙ୍ଗରେ ମାମା ଆସିଛି, ସେ ମହାଲକ୍ଷ୍ମୀଙ୍କ ମନ୍ଦିରରେ ଦର୍ଶନ କରି ଫେରୁଛି। ଆଉ ବହୁତ ଭଲ ଦର୍ଶନ ହେଲା ଆଜି। ଆଜି ଲୋକ ଟୋଟାଲି କହିବାକୁ ଗଲେ ନାହାନ୍ତି, କାଁ ଭାଁ ଅଳ୍ପ ବହୁତ ଲୋକ। ଠାକୁରଙ୍କୁ ଆଜି ପୁରା ସୁନ୍ଦର ଭାବରେ ଦେଖିଲୁ, ବହୁତ ଭଲ ଦର୍ଶନ। କେତେ ଦିନ ହେଲା ଆସିନଥିଲ?
ବର୍ଷେ ଖଣ୍ଡେ ହେଲା ଆସିନି।
ବର୍ଷେ ହେଲା ଆସିନଥିଲ। ମୁଁ ବହୁତ ଥର ଆସିକିରି ଗଲାଣି। ତା ଭିତରେ ତ କୋଭିଡ଼ ଚାଲିଥିଲା ଆଉ ମନ୍ଦିର ବନ୍ଦ ଥିଲା। ଆଉ କ'ଣ କେମିତି ଲାଗୁଛି ଆଜି?
ଭଲ ଲାଗୁଛି।
ଭଲ ଲାଗୁଛି। ଲୋକ ଗହଳି ଆଜି ନାହିଁ?
ଦର୍ଶନରେ ନା।
ଟୋଟାଲ ଆଜି ଫାଙ୍କା। ଚାରିପଟେ ଟିକେ ପାର୍ଶ୍ୱ ଦେବାଦେବୀଙ୍କୁ ବୁଲିକରି ଦେଖି ତାପରେ ଭୋଗ ନନାଙ୍କୁ ଦେଇଦେଇଛି କରିବା ପାଇଁ ସେପଟେ। ବହୁତ ଦିନ ପରେ ତ ଠାକୁର ଦର୍ଶନ ପାଇଁ ଆସିଲ, ବର୍ଷେ ପାଖାପାଖି ହେଲା ଆସିନଥିଲ। କ'ଣ ମାଗିଲ ଠାକୁର?
ମୋ ପିଲାମାନଙ୍କ ଦେହ ଭଲ ରହୁ, ମୋ ପରିବାର ଦେହ ଭଲ ରହୁ।
ଏ କେନ୍ଦ୍ରାପଡ଼ାରେ ଇଏ ତ ହେଉଛି ଗୋଟେ ପବିତ୍ର କ୍ଷେତ୍ର। ସବୁବେଳେ ଆସିବାର ସୁଯୋଗ ମିଳୁଛି, କାରଣ ଘର ପାଖରେ। ମହାପ୍ରଭୁ ସମସ୍ତଙ୍କୁ ରକ୍ଷା କରନ୍ତୁ, ଏ କରୋନା କେମିତି ପୁରା ଦୂର ହେଇଯାଉ।
ମାପ କ'ଣ?
ମାପ 2।
2 6।
2 6 ଏତେ ବଡ଼ ଦଉଛନ୍ତି, ଆଉ ଟିକେ ଛୋଟ ଦଉନାହାନ୍ତି।
ଚାରିପଟ ନେଇ ଚାଲ, ଭାଉଜଙ୍କର ଦୁଇପଟ ଆଉ ତମର ଦୁଇପଟ।
50 ଟଙ୍କା ଦେବି।
କାହାକୁ ପଇସା ଦେଇ ଦେଇଛି ନନା?
ଆଉ କାହାକୁ ଦେବି?
ଯୋଉ କେତେ ଟଙ୍କା ଶଙ୍ଖା ନେଲା କି?
ଶଙ୍ଖା ଚାରିପଟ ଆଣିଲି ବା।
ଚାରିପଟ 20 ଟଙ୍କା। ନନାକୁ ଦେଇ ଦେଇଯିବା, ତାଙ୍କ ପଇସା ଦେଇଦେଇ।
ଆଳି ଆଳି 3 ଏରିଆ।
ନନା ପୁରା କଦଳୀ ପତ୍ରରେ ଆଜି ବାନ୍ଧୁଛନ୍ତି।
ସେଟା ଏ କାଠ ପତ୍ର ମିଳୁନି।
କାଠ ପତ୍ର ମିଳୁନି, ଆଉ କଦଳୀ ପତ୍ରଟା ଭଲ ନା।
ସେ ଦୋକାନ।
ଭୀଷଣ ଖରା ଆଜି, ମାନେ ଏମିତି ଖରା କୁହନା, ତ 35 ଡିଗ୍ରୀ ପାଖାପାଖି ଟେମ୍ପରେଚର ପୁରା। ଏଇ ଯେଉଁ ବର୍ଷା ଦିନିଆ ଖରା ହେଉଛି, ଭାରି କାଟୁଛି। ଗୁପଚୁପ ଦୋକାନ ଦେଖିଲା ମାନେ ସ୍ତ୍ରୀ ଲୋକ ହଉ ବା ଝିଅ ପିଲାମାନେ ହଉ, ନିହାତି ଅଟକିଯିବେ। ମାମା ବି ସେମିତି ଗୁପଚୁପ ଦୋକାନ ଦେଖି ଅଟକିଗଲାଣି। ଗୁପଚୁପ ଟିକେ ଟେଷ୍ଟ କରିଦେବା। ଗୁପଚୁପର ପାଣିଟା କିନ୍ତୁ ଯେତେ ପରିଷ୍କାର ରହିବ ସେଇଟା ଭଲ, କାହିଁକିନା ଆଜିକାଲି ବିଭିନ୍ନ ପ୍ରକାର ନା କି ପୁରା ତମକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବାକୁ ପଡ଼ିବ। ଆଉ ଇଏ ଘରକୁ ଯାଉଛି ଆମର ସ୍ପେଶାଲ ଟିକି ଆଉ ଜୁବୁଲିଙ୍କ ପାଇଁ। ସେ ଦେଖିବେ ମାନେ ଏଇଖିଣା ଆମକୁ ରଖିବେନି ଆଉ। ନା ଗୁପଚୁପ ଲଗାଅ, ମୋତେ ଗୋଟେ ପ୍ଲେଟ୍ ଦିଅ। ଆଉ ହଁ, ଦୁଇଟା ଖଣ୍ଡେ ଖାଇବି ଆଉ।
ମୁଁ ତ 20 ଟଙ୍କା ଦେବ, କେତେ ଦେବେ? 30 ହେଇଗଲାଣି।
ଗୁପଚୁପ ରେଟ୍ କେତେ ଏଇଖିଣା? ଟଙ୍କାଟା ଛଅଟାକୁ 10 ଟଙ୍କା ନା କ'ଣ? ପାଞ୍ଚଟା ଖଣ୍ଡେ ଖାଇଲେଣି, ଆଉ ଦୁଇଟା ତିନିଟା ଖାଇବି, ଆଉ ବେଶୀ ଖାଇବି।
ଭାଇନା, ଆଜି କେମିତିଆ ଖରା ହଉଛି? ପ୍ରବଳ ଖରା। ତମେ ଟିକେ ପାଲଟା ବାନ୍ଧିଛ ବୋଲି ଭାରି ଟିକେ ଶାନ୍ତି ଲାଗୁଛି, ପବନ ଟିକେ ଟିକେ ହଉଛି ପାଲ ତଳେ। ଆଉ ଏଇ ଯୋଉ ଖରା ମାନେ କୁହନା। ମାମା ବଜାର ଆସିବ ମାନେ ଦିଟା ତିନିଟା ଗୁପଚୁପ ନ ଖାଇଲେ ତା ମନ ଶାନ୍ତି ହେବନି। ଆଉ ତମେ ଆଜି ଖାଇଦେଲ ଏକାଦଶୀରେ ଗୁପଚୁପ?
ଏକାଦଶୀ ବ୍ରତ କରୁନି ବା, ଆଜି ରଖିନି ବୋଲି ଖାଇଦେଲି ଆଉ।
ଇଏ ଆମ କେନ୍ଦ୍ରାପଡ଼ାର ସାମସାଇଲକ ଛକ। ଆଉ ଏଠାରେ ଅନେକ ଦୋକାନ ବଜାର ସବୁ ଅଛି। ସେପଟ ଯେଉଁ ରୋଡ଼ଟା ଯାଇଛି, ସେ କେନ୍ଦ୍ରାପଡ଼ା ମେଡ଼ିକାଲ ଆଡ଼କୁ ଯାଇଛି, ବସଷ୍ଟାଣ୍ଡ ଆଡ଼କୁ ଯାଇଛି। ଆଉ ଏପଟ ରୋଡ଼ଟା ଯେଉଁ ଯାଇଛି, ବଳଦେବଜୀ ମନ୍ଦିରକୁ ଯାଇଛି। ଛୁଆଙ୍କର କିଛି ବହିପତ୍ର ଏଇ ଦୁର୍ଗା ବୁକ୍ ଷ୍ଟୋରରୁ କିଣାକିଣି ହେବ। ବହି ଗୁଡ଼ା ସବୁ ଚିରି ଚାରି ଦେଉଛନ୍ତି ଛୋଟ ପିଲା ଗୁଡ଼ା। ସେମାନେ ମାସେ 2 ମାସ ଯାଉନି, ବହି ତାଙ୍କ ତାଙ୍କ ଭିତରେ ମାଡ଼ଗୋଳ ହେଇ ବହି ସବୁ ଚିରୁଛନ୍ତି।
ଏଇଟା 4 ପେଜ।
ହୁଁ?
ହଁ, ସେ ଦିଟା ଖାତା, ଗୋଟେ 50, ଗୋଟେ ସେଲ୍ ରହିବ।
ଏଇଟା ଓଡ଼ିଆ ଇଂଲିଶ ଅଛି। ଏଇଟା ଆଣୁନୁ, ଏଇଟା ଭଲ ଅଛି ବା। ଅଧିକା ଚିତ୍ର ଦେଇଛି ଏଥିରେ। ଏଇଟା ଗୋଟା ଗୋଟା ଚିତ୍ର ଦେଇଛି। ଛୁଆ ଜାଣିଗଲେଣି ଆମର। ଅତି ଛୋଟ ଛୁଆ ହେଇଥାନ୍ତେ, ଜାଣିନାହାନ୍ତି ଚିତ୍ର ତ ଜାଣିଗଲେଣି। ଏଇଟା ନେ, ଏଇଟା କ୍ୟାପ୍ସ ଅଛି ଆଉ ସ୍ମଲ୍ ଅଛି। ହଁ।
ଓଡ଼ିଆ।
ଓଡ଼ିଆ। ହଉ। କେତେ ଟଙ୍କା ହେଲା କହିଲା ସପିଂ ଛୁଆଙ୍କର? ଯିବା।
ଖାଲି ମାସ୍କଟା ନେବି।
ମାସ୍କଟା ନେବ?
ମାସ୍କ।
ଦିଟା ନୂଆ ମାସ୍କ କିଣିବ। କୁଆଡ଼େ ସେ ବାଟରେ ଗଲାବେଳକୁ ସେ ଦୋକାନ ନେବ।
ପୁଅର ଗୋଟେ, ଝିଅର ଗୋଟେ, ମୋର ଗୋଟେ।
ପୁଅର ବା ଭାଇ ନେଇଥିଲା।
ହଁ, ପୁଅର ଅଛି, ଝିଅର, ତମର, ମୋର।
ହଉ ଚାଲ, ନୂଆ ମାସ୍କ କିଣା ହବ ତାହେଲେ ଆଜି। ଏ ଗାଁ ଆମର ପାଖାପାଖି ଗୋଟେ ଭଲ ଦୋକାନଟେ ଅଛି। ସେ ଦୋକାନରୁ ତିନି ଚାରିଟା ମାସ୍କ ନେଇ ଘରକୁ ଚାଲିଲୁ। ଆଉ ଡ୍ରେସ୍ ପତ୍ର ତ ପିଲାମାନଙ୍କ ପାଇଁ ସବୁ କିଣା ହେଇଯାଇଥିଲା, ଆଜି ଆଉ କିଣା ହବ ନାହିଁ। ଭାଇ, କେମିତି କ'ଣ ଅଛ? ଭଲ ସବୁ ତ?
ଭଲ ଆଜ୍ଞା, ଆସିବ।
ଭଗବାନ ଭଲରେ ରଖନ୍ତୁ ସମସ୍ତେ।
ଆଜ୍ଞା, ନିଶ୍ଚିତ।
ଆଉ ମାସ୍କ ତିନି ଚାରିଟା ଦିଅ।
ଆଜ୍ଞା।
ଏଇଟା ତମର?
ମୋର।
ହ୍ୟାଲୋ।
ଦେଖ, ଗୋଟେ ଭଲ ମାସ୍କ। ଏସବୁ କପଡ଼ା ମାସ୍କ ନାଇଁ?
ଦୀପାଳିରେ ତା କହିବ ଚେକ୍, ଆଜିର ଚେକ୍ଟା ସେଦିନର କ୍ୟାସ୍।
ଢିଲା ରହୁଛି, ଯାହାହେଲେ ଟାଇଟ୍ ଟିକେ ହେଲେ ଭଲ ଲାଗେ।
କୋଉଟା ଓଭର ଥିବ, ଯୋଉଟା କି ଟିକେ ଲୁଜ୍।
ହଁ, ଦେଖେ, ତୋତେ ଏଇଟା କମ୍ଫର୍ଟେବୁଲ ଲାଗୁଛି, ବୁଝିଲୁ?
ନାଇଁ, କମ୍ଫର୍ଟ।
ଅତି ଟାଇଟ୍ଟା ହେଲେ
ନିଶ୍ୱାସ ଭଳିଆ।
ହଉ, ଏଇଟା ନେବା। ଆଉ ମୋର ଏଇଟା। ସାଙ୍ଗମାନେ, ଭିଡ଼ିଓଟି କ'ଣ କେମିତି ଲାଗିଲା? ଆଉ ବଜାର ତ ଟିକେ ବୁଲା ହେଲା। ଆପଣମାନେ ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ମାମା, କ'ଣ କହୁଛ?